Hello everyone, welcome to GKC IQ. GKC IQ ରେ ଆଜି ଡିସ୍କସ୍ କରିବା ଫ୍ରେଜାଲ୍ ଭାର୍ବ। ଫ୍ରେଜାଲ୍ ଭାର୍ବର ମିନିଂ, ଡେଫିନେସନ୍ ଏଣ୍ଡ ତାର ୟୁଜ୍, କେଉଁ ଜାଗାରେ ଏଣ୍ଡ କେଉଁଠି ୟୁଜ୍ କରାଯାଏ, ତାକୁ ଆମେ ଡିଟେଲ୍ସ ଡିସ୍କସ୍ କରିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ମୁଁ ଏତେ ସିମ୍ପଲି ହିସାବରେ ବୁଝେଇଛି ଯାହାଫଳରେ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓକୁ ସର୍ଚ୍ଚ କରିବାକୁ ପଡ଼ିବନି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ମାନେ କ୍ଲିୟର ହେଇଯିବେ ଫ୍ରେଜାଲ୍ ଭାର୍ବକୁ ନେଇକି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଜାଲ୍ ଭାର୍ବ ମାନେ କ'ଣ? ଦେଖନ୍ତୁ, ଫ୍ରେଜାଲ୍ ଭାର୍ବ ଗୋଟେ ଏମିତି କମ୍ପାଉଣ୍ଡ ଭାର୍ବ ହୋଇଥାଏ ଯେଉଁଟାକି ମେନ୍ ଭାର୍ବ ସହିତ ଆଡ଼ଜେକ୍ଟିଭ୍ ମିଶିଗଲେ ଗୋଟେ ଫ୍ରେଜାଲ୍ ଭାର୍ବ କ୍ରିଏଟ୍ ହୁଏ, କିମ୍ବା ମେନ୍ ଭାର୍ବ ସହିତ ପ୍ରିପୋଜିସନ୍ ବି ମିଶିଗଲା ତାହେଲେ ବି ସେଇ ଭାର୍ବଟା କ୍ରିଏଟ୍ ହୁଏ, କିମ୍ବା ମେନ୍ ଭାର୍ବ ସହିତ ଆଡ଼ଭାର୍ବ କିମ୍ବା ପ୍ରିପୋଜିସନ୍ ବି, ଏଇ ତିନି ଗୁଡ଼ିକର ମିଶ୍ରଣ ଯଦି ହେଇଗଲା ତାହେଲେ ବି ଗୋଟେ ଫ୍ରେଜାଲ୍ ଭାର୍ବର ଉତ୍ପନ୍ନ ହୋଇଥାଏ। ତ ଆମେ ଯଦି ଏଠାରେ ସିଧାସଳଖ କହିବା ଫ୍ରେଜାଲ୍ ଭାର୍ବ କାହାକୁ କୁହାଯାଏ, ତାହେଲେ ଯେତେବେଳେ ନିଜ ନିଜ ଭିତରେ ଦୁଇଟି ୱାର୍ଡ଼, ଦୁଇଟି ଶବ୍ଦ ମିଶ୍ରଣ ହୋଇଯାଆନ୍ତି, ସେତେବେଳେ ଫ୍ରେଜାଲ୍ ଭାର୍ବଟା ଉତ୍ପନ୍ନ ହୁଏ ଏଣ୍ଡ ସେଇ ଭାର୍ବକୁ ହିଁ ଆମେ ଫ୍ରେଜାଲ୍ ଭାର୍ବ କହିଥାଉ। ଏଠାରେ କ୍ଲିଅର ଜଣାପଡ଼ିଥିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମେନ୍ ଭାର୍ବ କାହାକୁ କୁହାଯାଏ ଏଣ୍ଡ ଆଡ଼ଭାର୍ବ କାହାକୁ କୁହାଯାଏ। ପୁଟ୍ ଅପ୍, ଏଇଟା ଗୋଟେ ହେଲା ଫ୍ରେଜାଲ୍ ଭାର୍ବ। ଏଇ ଯେଉଁ ଫ୍ରେଜାଲ୍ ଭାର୍ବ କ୍ରିଏଟ୍ କେମିତି ହେଲା, ଏଇଟା ମୁଁ ପ୍ରଥମେ ଆପଣଙ୍କୁ ବତାଉଛି। ତ ଏଇ ଦେଖନ୍ତୁ, ଯେଉଁ ପୁଟ୍ ରହିଛି ଏଇଟାକୁ ଆମେ କହୁ ମେନ୍ ଭାର୍ବ ଏଣ୍ଡ ଯେଉଁ ଅପ୍ ଅଛି ଏଇଟାକୁ କୁହାଯାଏ ଆଡ଼ଭାର୍ବ। ତ ଏଠାରେ ଯଦି ଆମେ ୱାର୍ଡ଼କୁ ଏକ୍ସଟ୍ରା କରିକି ତାର ଅର୍ଥ ବୁଝିବା, ତାହେଲେ ପୁଟ୍ ମାନେ କ'ଣ? ପୁଟ୍ ମାନେ ହେଲା ରଖିବା ଆଉ ଅପ୍ ମାନେ ବନ୍ଦ କରିଦେବା। କିନ୍ତୁ ଯେତେବେଳେ ଏଇ ୱାର୍ଡ଼ଟା ମିଶ୍ରଣ ହେଇଯାଆନ୍ତି, ମିଶ୍ରଣ ହେଲା ପରେ ଗୋଟେ ୱାର୍ଡ଼ ବାହାରେ ଯେଉଁଟାକୁ ଆମେ ଫ୍ରେଜାଲ୍ ଭାର୍ବ କହୁ ଏଣ୍ଡ ସେଇଟା ହେଲା ପୁଟ୍ ଅପ୍। ଏଇ ଜାଗାରେ ପ୍ରଥମେ ତ ଦେଖିଲା, ଏଇ ଜାଗାରେ ଅନ୍ୟ ତାର ଅର୍ଥ ରହିଛି, ଯେମିତିକି ପୁଟ୍ ମାନେ ରଖିବା ଏଣ୍ଡ ଅପ୍ ମାନେ ବନ୍ଦ କରିବା। କିନ୍ତୁ ଯେତେବେଳେ ମିଶ୍ରଣ ହେଇଯାଆନ୍ତି ଏଣ୍ଡ ଯେଉଁ ୱାର୍ଡ଼ କ୍ରିଏଟ୍ ହେଇଯାଏ ଏଠାରେ, ତ ତାର ଅର୍ଥ ବଦଳିଯାଏ। ଯେମିତିକି ପୁଟ୍ ଅପ୍ର ଅର୍ଥ ହେଲା ସ୍ଥଗିତ କରିବା ବା ଆମେ ଯାହାକୁ ପୋଷ୍ଟପୋଣ୍ଡ କହୁ। ତ a verb which is followed by a preposition or an adverb or both is called phrasal verb and it is a compound verb but it express a single meaning. ଆପଣମାନେ କ୍ଲିୟର ହେଇଯାଇଥିବେ ଫ୍ରେଜାଲ୍ ଭାର୍ବ ମାନେ କ'ଣ। ତ ଏବେ ଦେଖିବା ଏକ୍ଜାମ୍ପଲ୍, ଆହୁରି ଆପଣଙ୍କ ମାଇଣ୍ଡରେ କ୍ଲିୟରିଟି ଆସିଯିବ ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେଖିବା। ତ ମୁଁ ପୂର୍ବରୁ କହୁଛି, ଯେତେବେଳେ ଦୁଇଟା ୱାର୍ଡ଼ର ମିଶ୍ରଣ ହେଇଯାଏ ସେତେବେଳେ ହିଁ ଗୋଟେ ଫ୍ରେଜାଲ୍ ଭାର୍ବ କ୍ରିଏଟ୍ ହୁଏ। ଯେମିତିକି ଏଠାରେ ପୁଟ୍ ଆଉ ଅପ୍ ଯେତେବେଳେ ମିଶି ଯାଇଛି, ପୁଟ୍ ଅପ୍ ବୋଲି ଗୋଟେ କ୍ରିଏଟ୍ ହେଇଛି ୱାର୍ଡ଼, ଯେଉଁଟାକି ଆମେ ଫ୍ରେଜାଲ୍ ଭାର୍ବ କହିବା ଏଇ ଜାଗାରେ। ତ ପୁଟ୍ ହେଲା ଏଇ ଜାଗାରେ ମେନ୍ ଭର୍ବ ଏଣ୍ଡ ଅପ୍ ହେଲା ଏଇ ଜାଗାରେ ଏଡ୍ ଭର୍ବ। ଯଦି ପୁଟ୍ର ଓଡ଼ିଆ ଅର୍ଥ ଦେଖିବା ତାହେଲେ ପୁଟ୍ର ଓଡ଼ିଆ ଅର୍ଥ ହେଲା ରଖିବା ଏଣ୍ଡ ଅପ୍ର ଅର୍ଥ ହେଲା ଏଇ ଜାଗାରେ ବନ୍ଦ କରିବା, ବନ୍ଦ। ତ ଯେତେବେଳେ ଏଇ ୱାର୍ଡ଼ ମିଶି ଯାଉଛନ୍ତି ସେତେବେଳେ ଯେଉଁ ବି ୱାର୍ଡ଼ କ୍ରିଏଟ୍ ହେଉଛି ତାର ଅର୍ଥ ଅଲଗାକୁ ବୁଝାଉଛି। ଯେମିତିକି ପୁଟ୍ ଅପ୍ର ଅର୍ଥ ହେଲା ପୋଷ୍ଟପୋଣ୍ଡ। ପୋଷ୍ଟପୋଣ୍ଡ ମାନେ କ'ଣ କି ପୁଟ୍ ଅପ୍ ମାନେ କ'ଣ ଏଇ ଜାଗାରେ କି ସ୍ଥଗିତ କରିବା, ଗୋଟେ ଜିନିଷକୁ ସ୍ଥଗିତ କରିବା। ଯେମିତିକି for example, I will have to put up the meeting until next week. ମୁଁ ମିଟିଂକୁ ନେକ୍ସଟ ୱିକ୍ ପର୍ଯ୍ୟନ୍ତ ପୁଟ୍ ଅପ୍ କରିବି କିମ୍ବା ସ୍ଥଗିତ ରଖିବି। ଠିକ୍ ଅଛି। ତ ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍ ଆମର ପୁଟ୍ ଅପ୍ର। ଆପଣମାନେ କ୍ଲିୟର ହେଇଯାଇଥିବେ କି ଫ୍ରେଜାଲ୍ ଭାର୍ବ ମାନେ କ'ଣ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଏଠାରେ ପୁଟ୍ ଅନ୍ ରହିଛି ଆପଣଙ୍କ ସାମ୍ନାରେ। ତ ପୁଟ୍ ବି ଗୋଟେ ୱାର୍ଡ଼ ଆଣ୍ଡ ଅନ୍ ଗୋଟେ, ଏଇଟା ଯେତେବେଳେ ମିଶି ଯାଉଛି ପୁଟ୍ ଅନ୍ ବୋଲି ଗୋଟେ ୱାର୍ଡ଼ କ୍ରିଏଟ୍ ହେଉଛି ଏଣ୍ଡ ଯାହାର ଅର୍ଥ ଅଲଗା ବୁଝାଉଛି। ଆମେ ଯଦି ପୁଟ୍ ଆଉ ଅନ୍ର ଏକ୍ସଟ୍ରା ୱାର୍ଡ଼କୁ ଦେଖିବା, ତ ପୁଟ୍ ଅନ୍ର ଅର୍ଥ ହେଲା ଟୁ ୱେର୍, ୟାନି ପିନ୍ଧିବା, ପିନ୍ଧିବା ପୁଟ୍ ଅନ୍ର ଅର୍ଥ। ତ ଏଇ ଜାଗାରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, you put on your new dress. Okay, ଏଠାରେ କେମିତି ବୁଝିବେ? ପୁଟ୍ ଅନ୍ ମାନେ ଏଇ ଜାଗାରେ ପିନ୍ଧିବା। You put on your new dress which is also taken by me. ମୋ ଦ୍ୱାରା ଅଣାଯାଇଥିବା ଡ୍ରେସ୍କୁ ତୁମେ ପିନ୍ଧ, ତ ଏଇଟା କୁହାଯାଉଛି। ଠିକ୍ ଅଛି, ଏଇ ଜାଗାରେ ଆପଣ ୟୁଜ୍ କରିପାରିବେ। ତାପରେ ଦେଖିବା ଥାର୍ଡ଼ ଯେଉଁ ଆମର ଫ୍ରେଜାଲ୍ ଭାର୍ବ ରହିଛି put up with. Put up with, ତ ଏଇଟା ତାର ଅର୍ଥ କ'ଣ? ପୁଟ୍ ଅପ୍ ୱିଥ୍ର ଟୁ ଟୋଲେରେଟ୍ ମାନେ ସହିବା, ସହନଶୀଳତା ଯାହାକୁ କହୁ। ତ ତାର ଏକ୍ଜାମ୍ପଲ୍ ରହିଛି ଯେମିତି though you do not like this behaviour, ତୁମେ ଯଦି ଏଇ ମାନେ ଏଇ ଖରାପ ବ୍ୟବହାରକୁ, ଠିକ୍ ଅଛି, though you do not like his behaviour, sorry, ତା ବ୍ୟବହାରକୁ ତୁମେ ଯଦି ପସନ୍ଦ କର ନାହିଁ, try to put up with him, ତା ସହିତ ମାନେ ସହନଶୀଳତା ବା ସହିବାକୁ ଚେଷ୍ଟା କର। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ରହିଛି ଦେଖନ୍ତୁ ୱେକ୍ ଅପ୍। ୱେକ୍ ଅପ୍ ମାନେ କ'ଣ? ୱେକ୍ ଅପ୍ ମାନେ ହେଲା ଶୋଇକି ଉଠିବାକୁ ଆମେ ୱେକଅପ୍ କହୁ। ଯେମିତିକି ତାର ଏକ୍ଜାମ୍ପଲ୍ ଅଛି, I wake up at 6 o'clock, ମାନେ ମୁଁ 6ଟାରେ ହିଁ ଉଠେ। ଠିକ୍ ଅଛି। ତାପରେ ଆଉ ଗୋଟେ ୱାର୍ଡ଼ ରହିଛି ଗେଟ୍। ଗେଟ୍ ସହିତ ଯଦି ଅପ୍ ଲାଗିଗଲା, ଗେଟ୍ ଅପ୍, ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବ ହେଲା। ତ ଆପଣଙ୍କୁ ଫ୍ରେଜାଲ୍ ଭାର୍ବ ଏଇ ହିସାବରେ ଚିହ୍ନିବାର ଅଛି। ତ ଗେଟ୍ ଅପ୍ ମାନେ କ'ଣ? ଗେଟ୍ ଅପ୍ ମାନେ ବି ଶୋଇକି ଉଠିବା। I wake up at 7 o'clock, okay. ତ ଏଇ ଜାଗାରେ ଆଉ ଗୋଟେ କଥା ମେନଲି ମୁଁ କହିବାକୁ ଚାହୁଁଛି, ଯେମିତିକି ତ ଆପଣମାନଙ୍କୁ ମାନେ ଏଇ ଉପରେ ଟିକେ ଧ୍ୟାନ ଦେବାର ଅଛି କି ଫ୍ରେଜାଲ୍ ଭାର୍ବ ତା ସିଚୁଏସନ୍ ଜାଣିକି ଚେଞ୍ଜ ହୋଇଥାଏ। ମୋ କହିବାର ଅର୍ଥ ଏଇଟା କି ଗୋଟେ ଫ୍ରେଜାଲ୍ ଭାର୍ବରେ ଗୋଟେରୁ ବି ଅଧିକ ତାର ମିନିଂ ଆସିଥାଏ, ହେଲା। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପାସ୍ ଆଉଟ୍। ପାସ୍ ଆଉଟ୍, ତ ପାସ୍ ଆଉଟ୍ର ଏଇଟା ହେଲା ଗୋଟେ ଫ୍ରେଜାଲ୍ ଭାର୍ବ। ଯେହେତୁ ପାସ୍ ଆଉଟ୍ ହେଲା ବେହୋସ ହେଇଯିବାଟା, ପାସ୍ ଆଉଟ୍ ମାନେ ବେହୋସ ହେଇଯିବାଟା। କିନ୍ତୁ ତାର ଆଉ ଗୋଟେ ୱାର୍ଡ଼ ବି ରହିଛି, ଯେମିତି ବଣ୍ଟନ କରିବା। ତ ତାର ଏକ୍ଜାମ୍ପଲ୍ ମୁଁ ଯଦି ଦେବି, Sita pass out due to sunstroke, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଯିବ। ମାନେ ସୀତା ସନଷ୍ଟ୍ରୋକ୍ ବା ସୂର୍ଯ୍ୟ କିରଣ ଅଧିକ ହେବାରୁ ସେ ବେହୋସ ହେଇଗଲା। ଯେମିତିକି ଆଉ ଗୋଟେ ତାର ୱାର୍ଡ଼ ରହିଛି ପାସ୍ ଆଉଟ୍କୁ ନେଇକି, I will pass out copy of the report. ଠିକ୍ ଅଛି। ତ ମୁଁ ଯେଉଁ କପି ରିପୋର୍ଟ ରହିଛି ସେଇଟାକୁ ବାଣ୍ଟି ଦେବି। ଠିକ୍ ଅଛି। ତ ଏଇଟା ଆମର ହେଲା ଫ୍ରେଜାଲ୍ ଭାର୍ବର ଡିଟେଲ୍ସ ଡିସ୍କସ୍ କଲା। I Hope ଆପଣଙ୍କୁ କ୍ଲିୟର ହେଇଯାଇଥିବ ଫ୍ରେଜାଲ୍ ଭାର୍ବ ମାନେ କ'ଣ, କେଉଁ ଜାଗାରେ ୟୁଜ୍ କରାଯାଏ। ତ।